ଜୟ ଜଗନ୍ନାଥ। ମୋ ନାଁ ଚିନ୍ମୟ କୁମାର ସାମଲ। ତ ଆମେ ପ୍ରିଭିୟସ୍ ଗୋଟେ ଲେକ୍ଚରରେ ମେଣ୍ଡେଲିଜିମ୍ କଥା ଡିସ୍କସନ୍ କରିଥିଲେ। ଆଜି ପ୍ରିନ୍ସିପଲ୍ ଅଫ୍ ଇନହେରିଟାନ୍ସର ଜୁଲୋଜି ପାର୍ଟର ଆମେ ଡିସ୍କସନ୍ କରିବାକୁ ଯାଉଛେ ସେକ୍ସ ଡିଟର୍ମିନେସନ୍। କ'ଣ ପଢ଼େଇବା? Sex determination. ଏଇଟା 5 ମାର୍କର ଗୋଟେ CBSE, ସରି, CHSE ପିଲାଙ୍କର, CBSE ପିଲାଙ୍କ ପାଇଁ ବି ଏଇଟା ଇମ୍ପୋର୍ଟାଣ୍ଟ। ସେକ୍ସ ଡିଟର୍ମିନେସନ୍ ଦେଖ, ତୁମେ ଏଥିରୁ କ'ଣ ନାଁରୁ ଶିଖିଲ ସେକ୍ସ ଡିଟର୍ମିନେସନ୍ କାହାକୁ କୁହାଯାଏ? ତ ସେକ୍ସ ଡିଟର୍ମିନେସନ୍ କହିଲେ ଆମ ପାଖରେ କେତେ ଗୁଡ଼ିଏ ଥିଓରି ଅଛି, ଯୋଉ ଥିଓରିକୁ ବେସ୍ କରି ଆମେ ସେକ୍ସ ଅଫ୍ ଅର୍ଗାନିଜମର ବା ଅର୍ଗାନିଜମର ସେକ୍ସକୁ ଡିଟରମାଇନ୍ କରିବା, ସେ ସବୁ ପ୍ରୋସେସକୁ କ'ଣ କୁହାଯାଏ? ସେକ୍ସ ଡିଟର୍ମିନେସନ୍। ତ କ'ଣ ଲେଖିବା ନା this the process. କ'ଣ ଲେଖିଲେ ଫାର୍ଷ୍ଟ ଲାଇନରେ କୁହ? This is the process by which sex of organisms can be determined. ଯୋଉଥିରେ ଆମେ ଅର୍ଗାନିଜମର ସେକ୍ସକୁ ଡିଟରମାଇନ୍ କରିପାରିବା, ସେ ପ୍ରୋସେସକୁ କ'ଣ କୁହାଯାଏ? ସେକ୍ସ ଡିଟରମିନେସନ ବୋଲି କୁହାଯାଏ। ତ ତାପରେ କ'ଣ କହିବା ନା there are various theory, there are various theory helps to determine sex of organisms. କେତେ ଗୁଡ଼ିଏ ଥିଓରି ଅଛି ଯାହାଦ୍ୱାରା ଆମେ ଡିଟରମାଇନ୍ କରିପାରିବା କ'ଣ ଅର୍ଗାନିଜମର ସେକ୍ସ ଡିଟରମାଇନ୍ କରିବା। କ'ଣ କ'ଣ ସେ ଥିଓରି ନା ଗୋଟିଏ ହେଲା କ୍ରୋମୋଜୋମାଲ ଥିଓରି। ଆମେ ହିଁ କ୍ରୋମୋଜୋମାଲ ଥିଓରି କଥା ହିଁ ଡିସ୍କସନ କରିବା। ତମର ପଢିବ chromosomal theory of sex determination, chromosomal theory of sex determination, chromosomal theory of sex determination. ତାପରେ କୋଉ ଥିଓରି ଅଛି? Genic balance theory, genic balance theory. ଆକୁ କିଏ ଦେଇଥିଲେ ଜେନିକ୍ ବାଲାନ୍ସ ଥିଓରି? ଆକୁ ଦେଇଥିଲେ ସିବି ବ୍ରିଜ। କିଏ ଦେଇଥିଲେ? CB Briggs, genic balance theory. ଆଉ କ'ଣ ଅଛି? Hormonal theory. ଆଉ କ'ଣ ଅଛି କୁହ? Hormonal theory. ଆଉ ଅଛି କ'ଣ? ଏନଭାୟରମେଣ୍ଟାଲ ଥିଓରି। ଏମିତି କେତେ ଗୁଡ଼ିଏ ଥିଓରି ଅଛି। ତ ବୁଝି ହେଇଗଲା ନା ନାଇଁ? ତ ଆମକୁ କେବଳ କ'ଣ ପଢ଼ିବାକୁ ପଡ଼ିବ? Chromosomal theory of sex determination. କ'ଣ ପଢ଼ିବାକୁ ପଡ଼ିବ? କ୍ରୋମୋଜୋମାଲ ଥିଓରି। ସେଥିପାଇଁ ମୁଁ କ'ଣ ହେଡିଂ ଦେଲି କୁହ ଏଇଠି? Chromosomal theory of sex determination. କ'ଣ ଲେଖିବା କୁହ? କ୍ରୋମୋଜୋମାଲ ଥିଓରି ନା ନାଇଁ? ତ ପ୍ରଥମ ପଏଣ୍ଟ ଲେଖିବା, କେତେ ପ୍ରକାର କ୍ରୋମୋଜୋମ ଅଛି। ତୁମେ ଜାଣିଛ there are two types of chromosome presence. କେତେ ପ୍ରକାର କ୍ରୋମୋଜୋମ ପ୍ରେଜେନ୍ସ ନା there are two types of chromosome present. କେତେ ପ୍ରକାର କ୍ରୋମୋଜୋମ ଅଛି ଆମେ ଜାଣିଛେ, ଦୁଇ ପ୍ରକାର କ୍ରୋମୋଜୋମ ଅଛି। କେତେ ପ୍ରକାର କ୍ରୋମୋଜୋମ ପାଖରେ ଅଛି? ଦୁଇ ପ୍ରକାର। କ'ଣ କ'ଣ ସେ କ୍ରୋମୋଜୋମ? ଗୋଟିଏ ହେଲା ଅଟୋଜୋମ। ଗୋଟିଏ କ'ଣ ହେଲା କୁହ? ଅଟୋଜୋମ। ଆର କାମ କ'ଣ? ଏଠି ରେଗୁଲେଟ କ୍ୟାରେକ୍ଟରିଷ୍ଟିକ୍ସ ଅଫ ଅର୍ଗାନିଜମ୍ସ। କ'ଣ କରେ ଇଏ? ରେଗୁଲେଟ କ୍ୟାରେକ୍ଟରିଷ୍ଟିକ୍ସ ଅଫ ଅର୍ଗାନିଜମ୍ସ। ଯିଏ ଅର୍ଗାନିଜମର କ୍ୟାରେକ୍ଟରକୁ ରେଗୁଲେଟ କରିବ ତାକୁ କ'ଣ କୁହାଯାଏ? ଅଟୋଜୋମ୍ସ। ଅପ୍ ଟୁ ଲାଷ୍ଟ ପେୟାର ଯାଏଁ। କେତେରେ ଯାଏଁ? ଲାଷ୍ଟ ପେୟାର। ଲାଷ୍ଟ ପେୟାରକୁ ଛାଡ଼ିଦେଲା ପରେ ନା ନାଇଁ? ସପୋଜ ଆମ ପାଖରେ 23 ପେୟାର କ୍ରୋମୋଜୋମ ଅଛି। କାହା ପାଖରେ? ହ୍ୟୁମାନ ବିଙ୍ଗ ପାଖରେ କେତେ ପେୟାର କ୍ରୋମୋଜୋମ ଅଛି କୁହ? 23 ପେୟାର କ୍ରୋମୋଜୋମ ଅଛି। ଅପ୍ ଟୁ 22 ପେୟାର କ୍ରୋମୋଜୋମ ହେଲା ଅଟୋଜୋମ୍ସ। କେବଳ ଲାଷ୍ଟ XX କିମ୍ବା XY ଏଇ ହେଲା ହିଁ ସେକ୍ସ କ୍ରୋମୋଜୋମ ଅର ଆଲୋଜୋମ୍ସ। ତ ବୁଝିହେଲା ଅଟୋଜୋମ କାହାକୁ କହିଲେ? ଯିଏ ଅର୍ଗାନିଜମର କ୍ୟାରେକ୍ଟରକୁ ରେଗୁଲେଟ କରିବ ସିଏ ହେଲା ଅଟୋଜୋମ। ନା ଲାଷ୍ଟ ପେୟାରକୁ ଛାଡ଼ିଦେଲା ପରେ, ଲାଷ୍ଟ ପେୟାରକୁ ଛାଡ଼ିଦେଲେ ବାକି ସବୁ ଯାକ ହେଲେ ଅଟୋଜୋମ। ଆମ ପାଖରେ କେତେ ପେୟାର କ୍ରୋମୋଜୋମ ଅଛି ନା ହ୍ୟୁମାନ ପାଖରେ 23 ପେୟାର କ୍ରୋମୋଜୋମ ଅଛି। 22 ପେୟାର ହେଲା ଅଟୋଜୋମ। ଲାଷ୍ଟ ପେୟାରକୁ ଛାଡ଼ିଦେଲା ପରେ XX କିମ୍ବା XY ଇଏ ହେଲା ଆଲୋଜୋମ ଅର ସେକ୍ସ କ୍ରୋମୋଜୋମ। ତ କେତେ ପ୍ରକାର କ୍ରୋମୋଜୋମ ହେଲା? ଦୁଇ ପ୍ରକାର, ଅଟୋଜୋମ ଆଉ ଗୋଟେ ହେଲା ଆଲୋଜୋମ। ଆଲୋଜୋମକୁ ତୁମେ କ'ଣ କହିବ? ଆଲୋଜୋମକୁ ତୁମେ ସେକ୍ସ କ୍ରୋମୋଜୋମ ବୋଲି କହିପାରିବ। କ'ଣ କହିପାରିବ କୁହ? ସେକ୍ସ କ୍ରୋମୋଜୋମ। କ'ଣ କହିଲ? ସେକ୍ସ କ୍ରୋମୋଜୋମ ବୋଲି କହିଲ। ଆର କାମ କ'ଣ? It determine sex of organisms. ଇଏ କ'ଣ ଡିଟରମାଇନ୍ କରେ? Determine sex of organisms. ଅର୍ଗାନିଜମର ସେକ୍ସକୁ ଡିଟରମାଇନ୍ କରିବ କିଏ? ଆଲୋଜୋମ। ସେଥିପାଇଁ ଆକୁ ସେକ୍ସ କ୍ରୋମୋଜୋମ ବୋଲି କୁହାଯାଏ। ଅଟୋଜୋମର କାମ କ୍ୟାରେକ୍ଟରକୁ ରେଗୁଲେଟ କରିବ, ଆଲୋଜୋମର କାମ ସେକ୍ସକୁ ଡିଟରମାଇନ୍ କରିବ। ତ ବୁଝିପାରିଲ ନା ନାହିଁ କୁହ? ଏଥିରେ କିଛି ବୁଝିବାର ଅସୁବିଧା ନାହିଁ। ଦୁଇ ପ୍ରକାର କ୍ରୋମୋଜୋମ ରହିଲା, ଗୋଟେ ଅଟୋଜୋମ, ଗୋଟେ ଆଲୋଜୋମ। ଅଟୋଜୋମ କ୍ୟାରେକ୍ଟରକୁ ରେଗୁଲେଟ କରେ, ଆଲୋଜୋମକୁ ସେକ୍ସ ଡିଟରମିନେସନ କରିଥାଏ। ଲାଷ୍ଟ ପେୟାରକୁ ଛାଡ଼ିଦେଲେ ବାକି ସବୁ ଯାକ ହେଲା, ଲାଷ୍ଟ ପେୟାରକୁ ଛାଡ଼ିଲେ ବାକି ସବୁ ଯାକ ହେଲା ଅଟୋଜୋମ, କେବଳ ଲାଷ୍ଟ ପେୟାରଟା ହେଲା ଆଲୋଜୋମ୍ସ। ତ ବୁଝି ହେଇଗଲା। ତ ଆମେ ଏଥିରେ ଯୋଉ କ୍ରୋମୋଜୋମାଲ ଥିଓରି ପଢିବାକୁ ଯାଉଛେ, ଏଥିରେ ଆମେ କ'ଣ କ'ଣ ପଢିବା ନା କେତେ ଗୁଡ଼ାଏ କନସେପ୍ଟ ପଢିବା।
କେତେ ଗୁଡ଼େ ମେକାନିଜିମ୍ ପଢିବା। କ'ଣ କ'ଣ ମେକାନିଜିମ୍? ପ୍ରଥମ ହେଲା XXXY mechanism. ବୁଝିଲା? ଫାର୍ଷ୍ଟରେ କ'ଣ ପଢିବା? XXXY mechanisms. ତ ବୁଝିଗଲା? କ'ଣ ପଢିବା? XXXY mechanisms. ତାପରେ କ'ଣ ଆମେ ପଢିବା? ZZZW mechanisms. କ'ଣ ପଢିବା? ZZZW mechanisms. ଆଉ ଆମେ କ'ଣ ପଢିବା? XXX0 mechanisms. କ'ଣ ପଢିବା? XXX0 mechanisms. ବୁଝିଗଲା ନା? କ'ଣ ପଢିବା? XXX0। ତ ଦେଖ, XXXY କାହା ପାଖରେ ପାଇବା ନା ଏଇଟା ହେଲା ହ୍ୟୁମାନ ଆଉ ଡ୍ରସୋଫିଲା ପାଖରେ। ମନେ ରଖିଥିବ, ହ୍ୟୁମାନ ଆଉ ଡ୍ରସୋଫିଲା ପାଖରେ। କ'ଣ ପଢିବା? କାହା ପାଖରେ ପାଇବା? ହ୍ୟୁମାନ ଆଉ ଡ୍ରସୋଫିଲା ପାଖରେ। ZZZW କାହା ପାଖରେ ପାଇବା? ବାର୍ଡସ। XXX0 କାହା ପାଖରେ? ଗ୍ରାସ ହୋପର। କୋଉଠି ପାଇବା? ଗ୍ରାସ ହୋପର ମାନଙ୍କ ପାଖରେ। ତ ଠିକ ଅଛି। ତ ପ୍ରଥମ ଆମେ କ'ଣ ପଢିବା? XXXY mechanisms. କ'ଣ ଲେଖିଲେ ଆମେ ହେଡିଂ ଦେବା ଏମିତି, XXXY mechanism. ପ୍ରଥମ ପଏଣ୍ଟରେ କ'ଣ ଦେଖିବା? It is found in, sorry, it is found in Drosophila and human. କାହା ପାଖରେ? Drosophila and human. Drosophila, human ପାଖରେ କ'ଣ ପାଇଲ? XXXY। ତ ବୁଝିଗଲା? Here XX is homogametic. କେମିତି ଲେଖିବ? Here XX is homogametic. ଦେଖ ଭାଇ, ଏଠି ହୋମୋଗାମେଟିକ କାହିଁକି କହିଲେ ନା ଯେହେତୁ ଇଏ ଗୋଟିଏ ଟାଇପର ଗ୍ୟାମେଟ ପ୍ରଡ୍ୟୁସ କରିବ, X ଆଉ X ଦିଟା ଗ୍ୟାମେଟ ଆସିବ, ଗୋଟିଏ ଟାଇପର କେବଳ X ଦଉଛି, ସେଥିପାଇଁ ହେଲା ହୋମୋଗାମେଟିକ। ଆଉ XX ଟା କ'ଣ ପାଇଁ? ଫିମେଲ ମାନଙ୍କ ପାଇଁ। XX ଟା କାହା ପାଇଁ ଥାଏ କୁହ? ଫିମେଲ ମାନଙ୍କ ପାଇଁ। ସେମିତି XY ଦେଖ, ଏଇଟା ହୋମୋଗାମେଟିକ ନା ହେଟ୍ରୋଗାମେଟିକ? ଏଇଟା ହବ ହେଟେରୋଗାମେଟିକ। କୋଉଟା ହେଟ୍ରୋଗାମେଟିକ ହେଲା କୁହ? X ଆଉ Y ହେଲା ହେଟ୍ରୋଗାମେଟିକ, କାରଣ X ଆଉ Y ଦିଟା ଟାଇପର ଗ୍ୟାମେଟ ପ୍ରଡ୍ୟୁସ କରିବ। କେତେଟା ଟାଇପର ଗ୍ୟାମେଟ ଦବ? X ଆଉ Y ଦିଟା ଟାଇପର ଗ୍ୟାମେଟ। ଇଏ ମେଲ ମାନଙ୍କ ପାଇଁ ନା ଫିମେଲ ମାନଙ୍କ ପାଇଁ? ଇଏ ହେଲା ମେଲ। XX ହେଲା ଫିମେଲ, XY ହେଲା ମେଲ। ତାପରେ ଗୋଟେ ପଏଣ୍ଟ ଲେଖିବ, ମେଲ ମାନଙ୍କ ପାଖରେ Y chromosome is short chromosome. ମନେ ରଖିଥିବ, Y chromosome is shorter than, କ'ଣ ଲେଖିଲେ? Shorter than X chromosome. X ଠାରୁ କିଏ ଛୋଟ? Y chromosome. ତାପରେ ପଏଣ୍ଟ ଲେଖିବ, Y chromosome have a gene. Y chromosome ପାଖରେ ଗୋଟେ ଜିନ୍ ଥାଏ, ତା ନାଁ ହେଲା SRY, SRY। SRY, SRY ଜିନ୍ ର କାମ କ'ଣ? It helps in formation of TDF factor, testis determining factor ତିଆରି କରିଥାଏ। କିଏ? Y chromosome. Human ପାଖରେ Y କ୍ରୋମୋଜୋମଟା X ଠାରୁ ସର୍ଟ ଥାଏ। Y କ୍ରୋମୋଜୋମଟା X ଠାରୁ ସର୍ଟ ଥାଏ। Y chromosome ପାଖରେ ଗୋଟେ ଜିନ୍ ଥାଏ, ତାର ହେଲା ସ୍ରାଇ। ସ୍ରାଇ ଜିନ୍ ର କାମ ହେଲା TDF, testis determining factor develop କରିବ। ତ ବୁଝି ହେଇଗଲା। ତାପରେ ତାକୁ ଆମେ ଯେତେବେଳେ କ୍ରସ୍ କରିବା, କାହାକୁ କ୍ରସ୍ କରିବା? ଏହାକୁ, XX କୁ ଆମେ ଏମିତି ଲେଖିବା, କ୍ରସ୍ କରେଇଲେ କାହା ସହିତ? XY ସହିତ। ଇଏ କେତେଟା ଗ୍ୟାମେଟ ଦେଲା କହିଲେ ଦେଖି? ଦିଟା, X ଆଉ X। ଇଏ କେତେଟା ଗ୍ୟାମେଟ ଦେଲା? ସେଇ ଦିଟା, X ଆଉ Y। ଆକୁ ଆକୁ କ୍ରସ୍ କଲେ ହବ XX, ଆକୁ ଆକୁ କ୍ରସ୍ କଲେ ହବ XY, ଆକୁ ଆକୁ କ୍ରସ୍ କଲେ ହବ XX, ଆକୁ ଆକୁ କ୍ରସ୍ କଲେ ହବ XY। When it cross, ଲେଖିବ କ'ଣ? When it cross, two male, କେତେଟା ମେଲ୍ ତିଆରି ହବ? Two male and two female are produced. ଯେତେବେଳେ କ୍ରସ୍ ହବ, ଦିଟା ମେଲ୍ ଆଉ ଦିଟା ଫିମେଲ ପ୍ରଡ୍ୟୁସ ହବ, 50% male, 50% female produce ହବ। ଇଏ ଥିଲା କାହା କଥା ନା ହ୍ୟୁମାନ ଆଉ ଡ୍ରସୋଫିଲାର ସେକ୍ସ ଡିଟରମିନେସନ ମେକାନିଜମ୍ସ। ତାପରେ ଆମେ କ'ଣ ଲେଖିଥିଲେ? ZZZW। କ'ଣ ଲେଖିଥିଲେ କୁହ? ZZZW mechanisms. ଆକୁ କାହା ପାଖରେ ଫାଉଣ୍ଡ ପାଇବା ନା it is found in bird. Bird ମାନଙ୍କ ପାଖରେ ତୁମେ କ'ଣ ପାଇବ କୁହ? ZZZW। ZZ ଟା ହୋମୋଗାମେଟିକ ନା ହେଟ୍ରୋଗାମେଟିକ? ZZ ହେଲା ହୋମୋଗାମେଟିକ। କ'ଣ ହେଲା କୁହ? ହୋମୋଗାମେଟିକ। କାହିଁକି ZZ ଟା homogametic? Because it produce Z and Z, ଗୋଟିଏ ଟାଇପର ଗ୍ୟାମେଟ। ଇଏ ମେଲ୍ ନା ଫିମେଲ ପାଇଁ? ଇଏ ହେଲା ମେଲ୍, ସବୁଠୁ ଇମ୍ପୋର୍ଟାଣ୍ଟ, ଇଏ ହେଲା ମେଲ୍ ପାଇଁ। ତ ବୁଝିଲା? ZW ଦେଖ, ZW ହୋମୋ ନା ହେଟ୍ରୋଗାମେଟିକ? ZW ହେଲା ହେଟ୍ରୋଗାମେଟିକ।
କହିଲା ଦେଖି, ଆକୁ ହେଟ୍ରୋଗାମେଟିକ କାହିଁକି କହିଲେ ନା ଇଏ ଦିଟା ଟାଇପର ଗ୍ୟାମେଟ ପ୍ରଡ୍ୟୁସ କରିବ, ଜେଡ ଗୋଟିଏ, ଡବ୍ଲୁ ଗୋଟିଏ, ସେଥିପାଇଁ ଏଇଟା ହେଟ୍ରୋଗାମେଟିକ। ଇଏ ମେଲ ପାଇଁ ନା ଫିମେଲ ପାଇଁ? ଇଏ ଫିମେଲ ପାଇଁ। ତାପରେ କଣ କରିବା? କ୍ରସ୍ କରିବା। ତୁମେ ଲେଖିବ when it cross, ଯେତେବେଳେ ଇଏ କ୍ରସ୍ ହଉଛି, ଯେତେବେଳେ ଇଏ କଣ ହଉଛି? କ୍ରସ୍ ହଉଛି। କେତେଟା ଗ୍ୟାମେଟ ଦେଲା ଇଏ? ଇଏ ଦେଲା ଜେଡ, ଜେଡ ଆଉ ଜେଡ। ଇଏ କେତେଟା ଗ୍ୟାମେଟ ଦବ? ଜେଡ ଆଉ ଡବ୍ଲୁ। ଇଏ କଣ ହେଲା? କ୍ରସ୍ ହେଲା, କଣ ଦେଲା? ଜେଡ ଜେଡ। ଇଏ କ୍ରସ୍ ହେଲା, କଣ ଦେଲା? ଜେଡ ଡବ୍ଲୁ। ଇଏ କ୍ରସ୍ ହେଲା, କଣ ଦେଲା? ଜେଡ ଜେଡ। ଏଠି କ୍ରସ୍ ହେଲା, କଣ ଦେଲା? ଜେଡ ଡବ୍ଲୁ। କେତେଟା ମେଲ? ଦିଟା ମେଲ। କେତେଟା ଫିମେଲ? ଦିଟା ଫିମେଲ। କେତେ ପରସେଣ୍ଟ ମେଲ? 50% ମେଲ। କେତେ ପରସେଣ୍ଟ ଫିମେଲ? 50%। ତ ବୁଝିଗଲା? ତାପରେ ଆସିଲା XX X0। ଆକୁ ତୁମେ କୋଉଠି ପାଇବ XX X0 କୁ? ନା ଗ୍ରାସ ହପର। ଆମେ କଣ ଲେଖିଥିଲେ? It is found in grasshopper. ଏଠି ଦେଖ, X0 ମାନେ ଗୋଟେ କ୍ରୋମୋଜୋମ ଆବସେଣ୍ଟ ଅଛି, ୱାଇ କ୍ରୋମୋଜୋମ ଆବସେଣ୍ଟ, ସେଥିପାଇଁ ଲେଖା ହେଲା X0। ତ ଏଠି ଯଦି ଆମେ ଦେଖିବା, XX ହୋମୋ ନା ହେଟ୍ରୋଗାମେଟିକ? XX ହେଲା ହୋମୋଗାମେଟିକ। XX କଣ ହେଲା କୁହ? ହୋମୋଗାମେଟିକ। ତ ବୁଝି ହେଇଗଲା XX କଣ, ଇଏ କଣ ଗ୍ୟାମେଟ ପ୍ରଡ୍ୟୁସ କରିବ? ଏକ୍ସ ଆଉ ଏକ୍ସ, ସେଥିପାଇଁ ହେଲା ହୋମୋଗାମେଟିକ୍ସ। ତ ଇଏ ମେଲ ପାଇଁ ନା ଫିମେଲ ପାଇଁ? ଇଏ ହେଲା ଫିମେଲ ପାଇଁ ରେସ୍ପନ୍ସିବଲ। ତ ବୁଝି ହେଇଗଲା? ସେମିତି X0, ଏଇଟା ହୋମୋଗାମେଟିକ ନା ହେଟ୍ରୋଗାମେଟିକ? ଇଏ ହେଲା ହେଟ୍ରୋଗାମେଟିକ। ଇଏ କଣ ହେଲା? ହେଟ୍ରୋଗାମେଟିକ। ଇଏ କଣ ଦଉଛି? ଏକ୍ସ ଆଉ ଗୋଟେ କିଛି ଗ୍ୟାମେଟ ନାହିଁ ବୋଲି କହିବା, କିଛି ଗ୍ୟାମେଟ ନାହିଁ ନା ନାଇଁ। ଇଏ କଣ? ମେଲ ପାଇଁ ରେସ୍ପନ୍ସିବଲ। କାହା ପାଇଁ? ମେଲ ପାଇଁ। ତାପରେ ଲେଖିବ when it cross, ଯେତେବେଳେ ତମେ ତାକୁ କ୍ରସ୍ କରୁଛ, କଣ କରୁଛ? କ୍ରସ୍ କରୁଛ। ତ ଇଏ କଣ ଦେଲା ନା ଦିଟା ଗ୍ୟାମେଟ ଏକ୍ସ ଆଣ୍ଡ ଏକ୍ସ। ଇଏ କଣ ଦେଲା? ଦିଟା ଗ୍ୟାମେଟ ଏକ୍ସ ଆଣ୍ଡ ଜିରୋ। ଏଠି କଣ ହେଲା? କ୍ରସ୍ କଲେ ଏକ୍ସ ଏକ୍ସ। ଏଠି କଣ କଲା? କ୍ରସ୍ କଲେ ଏକ୍ସ ଜିରୋ। ଇଏ କଣ ହେଲା? ଏକ୍ସ ଏକ୍ସ। ଇଏ କଣ ଦେଲା ଦେଖ, ଏକ୍ସ ଜିରୋ। ତ କେତେଟା ମେଲ? ଦିଟା ମେଲ। କେତେଟା ଫିମେଲ? ଦିଟା ଫିମେଲ। କେତେ ପରସେଣ୍ଟ ମେଲ? 50% ମେଲ। କେତେ ପରସେଣ୍ଟ ଫିମେଲ? 50% ଫିମେଲ। ଇଏ ଥିଲା କୋଉ ମେକାନିଜମ? XX X0। ବୁଝି ହଉଛି? ତ ଇଏ ଥିଲା କ୍ରୋମୋଜୋମାଲ ଥିଓରି। ତୁମକୁ ଏଇଠି ଗୋଟେ ଆଡ କରିବାକୁ ପଡିବ, ଏଇ ଯୋଉ ଲଙ୍ଗ କ୍ୱେଶ୍ଚିନରେ sex determination in honey bee, ଏଇଟା ଟିକେ ଆଡ କରିବ। କଣ ଲେଖିବ ସେଥିରେ ନା sex determination in honey bee। ଏଇ ଲଙ୍ଗ କ୍ୱେଶ୍ଚିନରେ ଏଇଟା ଆଡ ହବ, sex determination in honey bee। Honey bee ପାଖରେ ସେକ୍ସକୁ ଡିଟରମାଇନ୍ କେମିତି କରିପାରିବା? ତ ତୁମେ ତ ଭଲ ଭାବେ ଜାଣିଛ, ହନି ବି ଫ୍ୟାମିଲି ଭିତରେ ତୁମେ କାହାକୁ ପାଇବ ନା କୁଇନ୍ ପାଇବ, କୁଇନ୍। ହନି ବି ଫ୍ୟାମିଲି ତୁମେ କାହାକୁ ପାଇବ? ମେଲକୁ ପାଇବ। ଆଉ କିଏ ଅଛନ୍ତି? ଫିମେଲ ବି ଅଛନ୍ତି। ଫିମେଲ ନା ନାଇଁ? କୁଇନ୍କୁ ରଖିଲେ, ଫିମେଲକୁ ରଖିଲେ, ଆଉ କାହାକୁ ରଖିଲେ? ମେଲ। ଫିମେଲକୁ ଆମେ ରଖୁନେ ଏଇଠି, କାହିଁକିନା ଫିମେଲ ଗୁଡ଼ା ଇନଫର୍ଟାଇଲ, ସେମାନେ କେବେ ଫର୍ଟିଲାଇଜ କରିପାରିବେ ନାହିଁ, ଫର୍ଟିଲିଟି କାପାସିଟି ସେମାନଙ୍କର ଫିମେଲ ମାନଙ୍କର ନାହିଁ। ଖାଲି ଆମେ ରଖିଲେ କୁଇନ୍ ଆଉ ମେଲ। ଦେଖ, ଏଇଠି କୁଇନ୍ ଯୋଉ ରହିଲା ହନିବିର, ଆ ପାଖରେ କେତେ କ୍ରୋମୋଜୋମ ଥାଏ? 32 କ୍ରୋମୋଜୋମ। ଏଠି ଯୋଉ ମେଲ ରହିଲା, ଆଙ୍କ ପାଖରେ କେତେ କ୍ରୋମୋଜୋମ ଥାଏ? 16 କ୍ରୋମୋଜୋମ। ବୁଝିହେଲା? କୁଇନ୍ କଣ କଲା ଦେଖ, ବୁଝିବାକୁ ଯାଇ ଆମେ ଏମିତି ଲେଖିଲେ। କୁଇନ୍ କଣ କଲା ନା ମେଓସିସ୍ କଲା। ଗ୍ୟାମେଟ ଫର୍ମେସନ ସମୟରେ ମେଓସିସ୍ କଲା। କଣ କଲା କୁହ? ମେଓସିସ୍। ବୁଝିଲା? କୁଇନ୍ ର ମେଓସିସ୍ ହେଇକିରି ଗ୍ୟାମେଟ ଫର୍ମେସନ ହୁଏ। ତ କଣ ସେ ତିଆରି କଲା? ଏଗ। ଆମେ ଏଇଠି ଦିଟା ଏଗ ଏଇଥିପାଇଁ ଲେଖିଲେ, ଗୋଟେ କନସେପ୍ଟକୁ ବୁଝିବାକୁ ଯାଇ। ତ କଣ କହିଲା ଆମକୁ ଦେଖ ନା କୁଇନ୍ ର ମେଓସିସ୍ ହେଲା। କୁଇନ୍ ଗ୍ୟାମେଟ ଫର୍ମେସନ ବେଳେ କଣ ତିଆରି ହଉଛି ତାର? ସେଠି ମେଓସିସ୍ ହଉଛି ନା ନାଇଁ? ମେଓସିସ୍ ହେଲା ପରେ ଏଗ ତିଆରି ହେଲା। ଏଗ ପାଖରେ କେତେ କ୍ରୋମୋଜୋମ ରହିବ? 16। କାହିଁକି 16 ହୁଏ ନା ମେଓସିସ୍ ହେଲା ଗୋଟେ ରିଡକ୍ସନାଲ ଡିଭିଜନ। ତୁମେ ଭଲ ଭାବେ ଜାଣିଛ ମେଓସିସ୍ କଣ ହେଲା? ରିଡକ୍ସନାଲ ଡିଭିଜନ, ଯୋଉଥିରେ କ୍ରୋମୋଜୋମଟା ରିଡ୍ୟୁସ ହେଇଯାଏ। ଯଦି 32 କ୍ରୋମୋଜୋମ ଅଛି, 32 କ୍ରୋମୋଜୋମ ହେଇଛି, ଏଗ ପାଖରେ କେତେ ହେଇଯିବ? 16 କ୍ରୋମୋଜୋମ। ତ କେତେ ହେଲା? 16 କ୍ରୋମୋଜୋମ। ମେଲ କଣ ପ୍ରଡ୍ୟୁସ କଲା? ସ୍ପର୍ମ। ଯୋଉ ମେଲ ସ୍ପର୍ମ ପ୍ରଡ୍ୟୁସ କଲା ନା ନାଇଁ, କୋଉ ପ୍ରୋସେସରେ ଏଇଠି ସ୍ପର୍ମ ହଉଛି? ମାଇଟୋସିସ୍। କୋଉ ପ୍ରୋସେସରେ କୁହ ସ୍ପର୍ମ ହଉଛି? ମାଇଟୋସିସ୍। ସ୍ପର୍ମ ପାଖରେ ରହିବା କେତେ କି ସେଇ 16। ତାର କ୍ରୋମୋଜୋମ ଆଉ ହାଫ ହବ ନାହିଁ, କାରଣ ସେଠି ମିଓସିସ୍ ନ ହେଇକିରି ମାଇଟୋସିସ୍ ହଉଛି। ବୁଝି ହଉଛି? ମେଲ ପାଖରେ ଥିଲା କ୍ରୋମୋଜୋମ 16, ସିଏ ମାଇଟୋଟିକ ଡିଭିଜନ କଲା, ସ୍ପର୍ମ ତିଆରି ହଉଛି, ସ୍ପର୍ମ ପାଖରେ ରହୁଛି 16 ନା ନାଇଁ? କୁଇନ୍ ପାଖରେ ଥିଲା 32 କ୍ରୋମୋଜୋମ, ମିଓସିସ୍ ହେଲା, ମିଓସିସ୍ ହେଇକିରି କଣ ତିଆରି କଲା? ଏଗ। ଯେହେତୁ ମିଓସିସ୍ ହଉଛି, ଏଗ ପାଖରେ ରହିବ 16। ଯେତେବେଳେ ଏଗ ଆଉ ସ୍ପର୍ମ ଫ୍ୟୁଜ କରିବେ, କଣ ତିଆରି କରିବେ? ଏଗ ଆଉ ସ୍ପର୍ମ ଫ୍ୟୁଜ ହେଲା ପରେ କଣ ତିଆରି ହେଲା? ଜାଇଗୋଟ। ଜାଇଗୋଟ ପାଖରେ କେତେ କ୍ରୋମୋଜୋମ ରହିଲା? 32। ଜାଇଗୋଟ ପାଖରେ କେତେ ରହିଲା? 32। ଜାଇଗୋଟଟା କୋଉଠି ଡେଭଲପ ହେଇଯିବ? ଫିମେଲ କୁ। କୋଉଠି ଡେଭଲପ ହେଇଯିବ କୁହ? ଫିମେଲ ଅର କୁଇନ୍। ତାଙ୍କ ଭିତରେ ଯେ କୁଇନ୍, ବଡ କୁଇନ୍ ଥିବ ସେ, ସରି, ବଡ ଫିମେଲ ଥିବ, ସେ କୁଇନ୍ ହବ। କଣ ହେଇଯିବ? କୁଇନ୍। ଯୋଉଟାକ ଫର୍ଟିଲାଇଜ ନ ହେଇ ଏଗଟା, କୋଉଟାକ ଅନଫର୍ଟିଲାଇଜ ଏଗ, ଯୋଉ ଏଗଟା ଫର୍ଟିଲାଇଜ ହେଇ ନାହିଁ, ସିଏ କୋଉଠିକି ଡେଭଲପ ହୁଏ? ମେଲ କୁ। କୋଉଠି ଡେଭଲପ ହୁଏ? ମେଲ କୁ। ଏଗ ପାଖରେ କେତେ ରହିଲା? 16। ତାହେଲେ ମେଲ ପାଖରେ କେତେ ରହିବ? 16। ମେଲ କୋଉଠୁ ଆସିଲା? ଅନଫର୍ଟିଲାଇଜ ଏଗ। ଯେତେବେଳେ ଅନଫର୍ଟିଲାଇଜ ଏଗ କୋଉଠି କଣ ଡେଭଲପ ହଉଛି? ମେଲ କୁ ଡେଭଲପ ହଉଛି। ସେଥିଲାଗି ମେଲ ପାଖରେ କେତେ ରହିବ? 16। ଯୋଉ ପ୍ରୋସେସରେ ଅନଫର୍ଟିଲାଇଜ ଏଗ ଗୋଟେ ଅର୍ଗାନିଜମକୁ ଡେଭଲପ ହୁଏ, ତାକୁ ପାର୍ଥେନୋଜେନେସିସ୍ ବୋଲି କୁହାଯାଏ। କଣ କୁହାଯାଏ? ପାର୍ଥେନୋଜେନେସିସ୍। ତ ପାର୍ଥେନୋଜେନେସିସ୍ କହିଲେ unfertilized egg develop into organisms। ଏଠି ହନିବି ପାଖରେ ଅନଫର୍ଟିଲାଇଜ ଏଗ କୋଉଠି ଡେଭଲପ ହେଲା? ମେଲ। ମେଲ ପାଖରେ କେତେ ରହିଲା? 16। ଫର୍ଟିଲାଇଜ ହେଲା ପରେ କଣ ହଉଛି? ଜାଇଗୋଟ। ଜାଇଗୋଟ ପାଖରେ କେତେ? 32। ସେ କଣ ହେଇଯିବ? ଫିମେଲ ଅର କୁଇନ୍, ଯାହା ଭିତରୁ ଗୋଟେ ହବ। ବୁଝି ହଉଛି ନା ନାହିଁ? ତ ଏଇଟା ଥିଲା ତମର ସେକ୍ସ ଡିଟରମିନେସନ ମେକାନିଜମ। ବୁଝି ହଉଛି ନା ନାହିଁ? ଏଇ ବର୍ଷର ଲଙ୍ଗ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ତମର ଏଇ ବର୍ଷ ନିହାତି ପଡିବ। 5 ମାର୍କର କ୍ୱେଶ୍ଚିନ୍ ଏଇ ବର୍ଷ ନିହାତି, କାରଣ ଆର ବର୍ଷ ପକେଇ ଦେଇଛି ସେକ୍ସ ଲିଙ୍କଡ ଇନହେରିଟାନ୍ସ, ଏ ବର୍ଷ ସେକ୍ସ ଡିଟରମିନେସନ ନିହାତି ପଡିବ। ବୁଝି ହଉଛି ନା ନାଇଁ? ଭଲସେ ପଡିବ। ତ ବୁଝିଗଲା, ଆମେ ଏଇ କନସେପ୍ଟଟାକୁ କମ୍ପ୍ଲିଟ କରିଦେଲେ। ଠିକ ଅଛି, ଧନ୍ୟବାଦ।